ସହାୟତା ଅପେକ୍ଷାରେ ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା। ନିଜ ସ୍ୱାର୍ଥକୁ ଭୁଲି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, କିନ୍ତୁ ସେ ଆଜି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବହୁଚର୍ଚ୍ଚିତ ଚାକୁଣ୍ଡାପାଳ ଗ୍ରାମର ବିଧାୟକ ରାମରାୟ ମୁଣ୍ଡାଙ୍କ କଥା। ଜୀବନର ଆରମ୍ଭ ଶିକ୍ଷକ ବୃତ୍ତିରୁ, ତାପରେ ଶିକ୍ଷକରୁ ରାଜନୀତି କ୍ଷେତ୍ରରେ ଦେଇଥିଲେ ପାଦ। ପାଟଣା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ସହଯୋଗ କ୍ରମେ ବିଧାୟକ ଭାବେ 1967 ମସିହାରେ ନିର୍ବାଚିତ ହୋଇ ପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ ସାଇକେଲ ଯୋଗେ ଗ୍ରାମ ଗ୍ରାମକୁ ବୁଲି 1972 ମସିହା ପର୍ଯ୍ୟନ୍ତ ସେବକ ସାଜି ସେବା କରିଥିଲେ। ସେ ସମୟରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଗିରିଧାରୀ ଗମାଙ୍ଗ ମଧ୍ୟ ଜଣେ ଜଣେ ବିଧାୟକ ଥିଲେ। ଜଣେ ସଚ୍ଚୋଟ ଦୁର୍ନୀତିମୁକ୍ତ ବିଧାୟକ ଭାବେ ଆଜି ବି ତାଙ୍କୁ ପାଟଣା ନିର୍ବାଚନ ମାଟି ମନେ ରଖିଛି। କିନ୍ତୁ ତାପରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି। ବିଧାୟକଙ୍କ ମାସିକ ଭତ୍ତାରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବାକୁ ଯାଇ ଘରର ଧାନ ଚାଉଳ ବିକ୍ରି କରି ବିଧାୟକଙ୍କୁ ଭଲ କରିବାରେ ପରିବାର ଲୋକେ ଲାଗିଥିବା ବେଳେ ଦୁର୍ଦ୍ଦିନ ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବାକୁ ସରକାରୀ ସହାୟତା ଲୋଡ଼ିଛନ୍ତି ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsonodia.in।